ରାଜ୍ୟରେ ଅନୁଷ୍ଠିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା ଏପ୍ରିଲ 23 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ରାଜ୍ୟରେ ଅନୁଷ୍ଠିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରିପ୍ରେକ୍ଷୀରେ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା କଲେଜ ପଡ଼ିଆଠାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ କହିଥିଲେ ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ ପ୍ରଥମ ଦିନ ଚାଷୀମାନଙ୍କୁ କାଳିଆ ଟଙ୍କାର ବକେୟା କିସ୍ତି ପ୍ରଦାନ କରାଯିବ। ଏହା ସମେତ ତାଙ୍କ ସରକାର ଅମଳର ବିଭିନ୍ନ ଉନ୍ନୟନ କାର୍ଯ୍ୟ ନେଇ ସେ ସଭାରେ ସୂଚନା ପ୍ରଦାନ କରିବା ସହ ଦଳୀୟ ବିଜେଡି ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଏବଂ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ କିଶୋର ନାୟକଙ୍କୁ ଲୋକେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏବଂ ଏହି ନିର୍ବାଚନୀ ସଭାରେ ବିଜେଡି ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ କୁଚିଣ୍ଡା ବିଧାନସଭା ବିଜେଡି ପ୍ରାର୍ଥୀ କିଶୋର ନାୟକଙ୍କ ସମେତ ବିଜେଡିର ବରିଷ୍ଠ ନେତା କିଶୋର ମହାନ୍ତି, ସୁଶାନ୍ତ କୁମାର ସିଂ, ବିଜେଡି ନେତା ରାଜକିଶୋର ଦାସ, ଦିନୁ ଅଗ୍ରୱାଲ, ଭୁବନେଶ୍ୱର କିଷାନ, ସଦାନନ୍ଦ କୁଜୁରଙ୍କ ସମେତ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହୁ ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମର ପାଖରେ ପହଞ୍ଚିଛନ୍ତି। ଆଜି ସାରା ଭାରତବର୍ଷରେ ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ ହେଉଥିବା ଓଡ଼ିଶାର ବିକାଶର ପ୍ରତୀକ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗହଳିରେ ଆସିଛନ୍ତି ଏବଂ ମୋତେ ଆଜି ଏ ଅଞ୍ଚଳରେ ବିଧାୟକ ଭାବେ ପ୍ରାର୍ଥୀ କରି ଏ ଅଞ୍ଚଳର ଲୋକଙ୍କ ସେବା କରିବା ଲାଗି ସୁଯୋଗ ଦେଇଛନ୍ତି।
ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକଟ ଦେଇଛନ୍ତି। ଏଣୁ ଆମେ ସମସ୍ତେ ଲୋକସଭାରେ ବି ଶଙ୍ଖ ଦେବା ଏବଂ ବିଧାନସଭାରେ ବି ଶଙ୍ଖ ଦେବା। ତା ଲାଗି ଆଜି ମୁଖ୍ୟମନ୍ତ୍ରୀ କୁଚିଣ୍ଡାକୁ ଆସିଛନ୍, ଆପଣମାନଙ୍କର ଗହଣରେ ଅଛନ୍।
ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତା 23 ତାରିଖ ଦିନ ଯୋଉ ଭୋଟ ହବ, ସେଥିରେ ଆମେମାନେ କେବେ ଭୁଲିବା ନାହିଁ। ଶଙ୍ଖ ଚିହ୍ନରେ ଦୁଇଟି ମୋହର ମାରି, ଗୋଟିଏ ହେଲା ଏ ଲୋକସଭା ପ୍ରାର୍ଥୀ ପାଇଁ, ଯେଉଁଥିରେ କି ମୁଁ ଠିଆ ହେଇଛି ନଳିନୀକାନ୍ତ ପ୍ରଧାନ, ଆଉ ଯୋଉଟା ହଉଛି ବିଧାନସଭା ପ୍ରାର୍ଥୀ ଶ୍ରୀ କିଶୋର ନାୟକଙ୍କୁ ଦୁଇଟି ବଟନ ଚିପି ଶଙ୍ଖ ଚିହ୍ନରେ ଆପଣ ଜୟଯୁକ୍ତ କରାଇବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବ ପ୍ରଥମ ଦିନରେ କି ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା। ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ ଭୋଟ ଦେବେ। ଧନ୍ୟବାଦ। ଜୁହାର।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଏବଂ ଉତ୍ସାହ ରହିଛି। ଆମେ ବିଗତ ଦୁଇଟି ନିର୍ବାଚନରେ ଏଠି ପରାଜୟ ବରଣ କରିଥିଲୁ। ଚଳିତ ନିର୍ବାଚନରେ ଆମେ ଏଥିରେ ବହୁତ ଅଧିକ ମାର୍ଜିନରେ ଆମେ ଜିତିବୁ ବୋଲିକିରି ଆଶା କରୁଛୁ।
ଏଠି ଦେଖନ୍ତୁ, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ଏତେ ସଂଖ୍ୟାରେ ଭୋରରୁ ଆସି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିବା ଗୋଟେ ଶୁଭ ସୂଚନା ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଏବଂ ସମ୍ମାନ ଅଛି। ଯେଉଁ କାମ ବିଗତ 5 ବର୍ଷରେ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସେ ଅଭୁଲା ଭଳି ରଖିଛନ୍ତି ଏବଂ ଆସନ୍ତା 5 ବର୍ଷରେ ଆହୁରି କିଛି କାମ ହେବ ବୋଲି ସେମାନଙ୍କର ନିଶ୍ଚୟ ତାଙ୍କ ଆମ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଭରସା ଅଛି। ସେଥିପାଇଁ ସେମାନେ ଆସି ସକାଳୁ ସକାଳୁ ପହଞ୍ଚିଛନ୍ତି। ଏଥିରେ ଆମେ ବହୁତ ଉତ୍ସାହିତ।
ଓଡ଼ିଶାର ବିକାଶର ପ୍ରତୀକ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଆଜି କୁଚିଣ୍ଡାରେ ଉପସ୍ଥିତ ଥିଲେ। ଏଥିରୁ ଆମର ପାଇଁ ଆଉ କ'ଣ ଗର୍ବର କଥା ଅଛି।
ନିଶ୍ଚିତ ଭାବରେ ଏଇଟା ଗର୍ବର କଥା ଯେ ବହୁତ ଖୁସି ଅଛି ଲୋକ। ଆଜି ନବୀନ ପଟ୍ଟନାୟକ କ'ଣ, ବିଜୁ ଜନତା ଦଳର ସରକାର କ'ଣ କରୁଛି, ଲୋକ ନିଜେ ଅଙ୍ଗେ ନିଭେଲେଣି ଆଉ ଦେଖିଲେଣି। ନିଶ୍ଚିତ ଭାବରେ ଏଥର ଶଙ୍ଖର ନିନାଦ ଘଟିବ, ଶଙ୍ଖର ହିଁ ବିଜୟ ହେବ।